ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। 5989ଟି ନର୍ସିଂ ଅଫିସର ପଦବୀ ପାଇଁ 30ଟା ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ 30ଟି ଜିଲ୍ଲାରେ ନିଯୁକ୍ତି ରହିଛି। ଆବେଦନ 13 ଜୁନ୍ ପାଖରୁ ଆବେଦନ ଚାଲୁଅଛି। 6 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼ରେ ଆବେଦନ କରିବେ ଓ OSSSC ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ ଅନଲାଇନ୍ରେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ଆବେଦନ ପାଇଁ ଇଲିଜିବିଲିଟି କ'ଣ ରହିଛି, ଆମେ ଜାଣିବା। ବୟସ ସୀମା ରହିଛି 21 ବର୍ଷରୁ 42 ବର୍ଷ। ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ HSC certificate ହିସାବରେ ଆପଣଙ୍କର ବୟସ କାଲକୁଲେସନ୍ କରାହେବ। 5 ବର୍ଷ SC, ST, SEBC ମହିଳା ପ୍ରାର୍ଥୀମାନଙ୍କ ପାଇଁ ଏଜ୍ କୋହଳ ରହିଛି। 10 ବର୍ଷ PWD ପ୍ରାର୍ଥୀମାନଙ୍କର ରହିଛି। ତା ବ୍ୟତୀତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଏଜ୍ କୋହଳ ବ୍ୟବସ୍ଥା ରହିଛି। ଆବେଦନ ପାଇଁ ଯୋଗ୍ୟତା ରହିଛି +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ GNM କିମ୍ବା BSc nursing pass କରିଥିବେ। ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା। ST, SC, PWD ପ୍ରାର୍ଥୀ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ ଏବଂ ଅନ୍ୟ ପ୍ରାର୍ଥୀମାନେ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ବାଧ୍ୟତାମୂଳକ। Place and date of written test ୱେବସାଇଟ୍ରୁ ଆପଣ ଜାଣିପାରିବେ। ୱେବସାଇଟ୍ରେ ତାହା ପ୍ରକାଶିତ ହେବ। Plan of written test. Written test ଆପଣଙ୍କ MCQ type, OMR ବା CBR ମୋଡ଼ରେ ହେବାକୁ ଯାଉଛି। ପ୍ରାକ୍ଟିକାଲ ସିଟ୍ 25 ମାର୍କ, 25ଟି question. Arithmetic high school certificate standard 10ଟି question 10 mark. English ପାଞ୍ଚଟି କ୍ୱେଶ୍ଚନ୍ 5 ମାର୍କ। ସମୟରୁ 2 ଘଣ୍ଟା ରହିବ ଏବଂ ସବଜେକ୍ଟ ବିଷୟରେ ଯେଉଁ କ୍ୱେଶ୍ଚନ୍ ଆସିବ, 60ଟି କ୍ୱେଶ୍ଚନ୍ 60 ମାର୍କ। ଏନେକ୍ଚର 2ରେ ଅଛି, ତା ଆଗକୁ ଆମେ ଜାଣିବା। ଯେଉଁ 60ଟି କ୍ୱେଶ୍ଚନ୍ 60 ମାର୍କ ରହିବ, ଯେଉଁ 60ଟି କ୍ୱେଶ୍ଚନ୍ 60 ମାର୍କ ରହିବ, ତାର ସିଲାବସ୍ କ'ଣ ରହିବ ଜାଣିବା। Anatomy and physiology, microbiology, physiology, sociology, nursing foundation, first aid, community health nursing, nutrition, medical surgical nursing and adult health nursing, mental health nursing, child health nursing, midwifery and gynecology nursing, nursing education, research and statistics, mental health nursing, child health nursing, midwifery, gynecology nursing, nursing education, research and statistics, professional and professional value and ethics, nursing administration and management. ତ ଏଇସବୁ ସବଜେକ୍ଟ ଉପରେ ଆପଣଙ୍କର ସିଲାବସ୍ ରହିବ। ରିଟିନ୍ ଟେଷ୍ଟରେ ନେଗେଟିଭ୍ ମାର୍କ ରହିଛି 0.25 ମାର୍କ ପ୍ରତ୍ୟେକ କ୍ୱେଶ୍ଚନ୍ ପ୍ରତି। ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ST, SC, PWD, Ex ସର୍ଭିସମାନଙ୍କ ପାଇଁ 30% ଏବଂ ଅନ୍ୟ କ୍ୟାଟେଗୋରୀ ପାଇଁ 35%। ଭ୍ୟାକେନ୍ସି ଯେଉଁ ରହିଛି, କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ତାହା ମଧ୍ୟ ଆପଣ ଜାଣିପାରିବେ ଯେ ପ୍ରତ୍ୟେକ 30ଟି ଜିଲ୍ଲାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କେତୋଟି ଭ୍ୟାକେନ୍ସି ରହିଛି ତାହା ରହିଛି। ଯେମିତି ଅନୁଗୁଳ 486, ବରଗଡ଼ 185, ଭଦ୍ରକ 181। ତା ଭିତରେ ଯେଉଁ ଜେନେରାଲ, SC, ST, SEBC ପ୍ରାର୍ଥୀ, ମହିଳା ପ୍ରାର୍ଥୀ ସବୁ ଡିଟେଲ୍ସ ଭାବରେ ରହିଛି। 30ଟି ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ 30ଟି ଜିଲ୍ଲାରେ ନିଯୁକ୍ତି ରହିଛି। ଆପଣ ଆପଣଙ୍କର ଜିଲ୍ଲାରେ କେତୋଟି ନିଯୁକ୍ତି ଅଛି ମଧ୍ୟ ଏଇ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଜାଣିପାରିବେ। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିପାରିବେ ଏବଂ ଆବେଦନ ପାଇଁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ପାଇବେ। ନିଜେ ଆପ୍ଲାଏ ଅନଲାଇନ୍ ସେକ୍ସନରେ ଯାଇ ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିନିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।